ଦେଖନ୍ତୁ, ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ଲୋକକଳା ପରିଷଦ ଓଡ଼ିଶାରେ ଯେବେଠୁ କାମ ଆରମ୍ଭ କରିଛି, ତାର ମୁଖ୍ୟ ଲକ୍ଷ୍ୟ ହେଲା ସବୁ ଗାଁରେ ଯେଉଁମାନେ ସଂକୀର୍ତ୍ତନ ମଣ୍ଡଳୀର ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ନାମକୁ ପଞ୍ଜୀକରଣ କରାଇବା। କାହିଁକିନା ବହୁ ଜାଗାରେ ଆମେ ଦେଖିଲୁ ଓଡ଼ିଶାରେ ସେମାନଙ୍କ ନାମକୁ ପଞ୍ଜୀକରଣ କରିବାକୁ ଅସୁବିଧା ସୃଷ୍ଟି ହେଉଛି। ତା ସହିତ ସେମାନଙ୍କୁ ଗୋଟେ ସରକାରୀ ପରିଚୟ ପତ୍ର ପ୍ରଦାନ କରିବା, ମାନେ ଯେଉଁ ଆଇଡେଣ୍ଟିଟି କାର୍ଡ଼ ଦେଉଛନ୍ତି ସରକାର, ସେ ସରକାରୀ ଆଇଡେଣ୍ଟିଟି କାର୍ଡ଼ ଦେବେ। କାହିଁକି ନା କଳାକାରମାନେ ତାଙ୍କ ପରିଚୟ ମାଗୁଛନ୍ତି। ସେମାନେ କଳାକୁ ବଞ୍ଚେଇଛନ୍ତି, ସେମାନେ ଗାଁ ଗହଳିରେ ଯେଉଁ ନାମ ସଂକୀର୍ତ୍ତନକୁ ବଞ୍ଚେଇଛନ୍ତି। ସେମାନେ ସବୁ ସମୟରେ ଯେତେବେଳେ ସୁବିଧା ହେଉ ଅସୁବିଧା ହେଉ, ଯେକୌଣସି ଗାଁରେ ଗୋଟେ ଘଟଣା ହେଉ କି ଅଘଟଣ ହେଉ, ସବୁ ସମୟରେ ସେଇ ସଂକୀର୍ତ୍ତନ ମଣ୍ଡଳୀର ଭାଇ ଭଉଣୀମାନେ ହିଁ ଆସନ୍ତି ଆଗକୁ ଆଧ୍ୟାତ୍ମିକ ଚିନ୍ତାଧାରାକୁ ବଢ଼ାଇବା ପାଇଁ। କିନ୍ତୁ ସେମାନେ ଆଜି ସରକାରଙ୍କୁ କହୁଛନ୍ତି, ଏ ସରକାର, ମୋତେ ପରିଚୟ ପ୍ରଦାନ କର। ଇଏ ମୋତେ ଦୁଃଖ ଲାଗିଲା କେଉଁଠି ନା କେଉଁଠି। ଆମେ ସେଥିପାଇଁ ଆମ ପରିଷଦ ତରଫରୁ ନିଷ୍ପତ୍ତି କଲୁ ଯେ ସବୁ କଳାକାରମାନଙ୍କୁ ପରିଚୟ ପତ୍ର ପ୍ରଦାନ କରିବା ପାଇଁ ସରକାରକୁ ଦାବି କରିବା ଏବଂ ସରକାର ମାନି ନେଇଛନ୍ତି। ଆସନ୍ତା କିଛି ଦିନ ଭିତରେ ସରକାର ଡିସେମ୍ବର ଶେଷ ସୁଦ୍ଧା ପରିଚୟ ପତ୍ର ପ୍ରଦାନ କରାଯିବ ଓଡ଼ିଶାର ସବୁ କଳାକାର ଭାଇମାନଙ୍କୁ। ଆମେ ତା ସହିତ ଯେଉଁ ଭତ୍ତା ପ୍ରଦାନ ହେଉ କିମ୍ବା ଆମର ପିଲାମାନଙ୍କୁ ଶିକ୍ଷା ହେଉ କିମ୍ବା ସ୍ୱାସ୍ଥ୍ୟ ହେଉ, ସେଇ ଦେବା ପାଇଁ ଯେଉଁ 5 ଦଫା ଦାବି ଥିଲା, ତାକୁ ସରକାର ମାନି ନେଇଛନ୍ତି। କାଳକ୍ରମେ ସେମାନେ କରିବେ, କାହିଁକିନା ଟିକେ ସମୟ ଲାଗିବ। କିନ୍ତୁ ତାପରେ ଯେଉଁ କାମଟା ଆମେ କରିବାକୁ ଯାଉଛୁ, ବହୁତ ଗୁରୁତ୍ୱପୂର୍ଣ୍ଣ କାମ କରିବାକୁ ଯାଉଛୁ। ପାଖାପାଖି 12 ମାସରେ 12ଟି ଯେଉଁ ପୂର୍ଣ୍ଣମୀ ଅଛି, ସେ ପୂର୍ଣ୍ଣମୀ ଦିନ ଆମ ସବୁ ଗାଁର ଯେଉଁ ନଦୀ କୂଳରେ କିମ୍ବା ପୋଖରୀ କୂଳରେ ଆମେ ସେ ଗାଁର ସବୁ ପୂର୍ବପୁରୁଷ ଏବଂ ସେ ଗାଁର ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରା ବଢ଼ାଇବା ପାଇଁ ଗାଁରେ ଆଳତି କରାଯିବ। ସେ ଆଳତି ଆମେ ସବୁ 12ଟି ପୂର୍ଣ୍ଣିମାର କ୍ୟାଲେଣ୍ଡର ପ୍ରସ୍ତୁତ କରୁଛୁ। ତତ୍ସହିତ ଆମେ ଆପଣ ଯଦି ଦେଖିବେ, ଆମେ ପାଖାପାଖି 40ରୁ 48ଟା ଯେଉଁ ସଣ୍ଡେ ପଡ଼ୁଛି, ସେ ଭୁବନେଶ୍ୱର RCM college ଭିତରେ ଆମେ ପ୍ରବାଚକ ପ୍ରଶିକ୍ଷଣ ଶିବିର ପ୍ରତି ରବିବାର ଦିନ କରାଯିବ। 10ଟି ଜିଲ୍ଲାର ପ୍ରତିନିଧିମାନେ ଆସିବେ, ଟ୍ରେନିଂ ନେଉଥିବେ, ପଳାଉଥିବେ। ସେମାନେ ଯାଇକି ଟ୍ରେନିଂ ନେଲେ କ'ଣ କରିବେ ନା ତାଙ୍କ ପାଖ ଗାଁରେ ସେମାନେ କଳାକାର ସୃଷ୍ଟି କରିବେ ଏବଂ ଯେଉଁଠି ସଂକୀର୍ତ୍ତନ ମଣ୍ଡଳୀ ନାହାନ୍ତି କେଉଁ ଯେଉଁ ଗାଁରେ, ସେଠି ନୂଆ ସଂକୀର୍ତ୍ତନ ମଣ୍ଡଳୀ ସୃଷ୍ଟି କରିବେ ଏବଂ ସେ ସଂକୀର୍ତ୍ତନ ମଣ୍ଡଳୀକୁ ଆମର RCM ତରଫରୁ ମଧ୍ୟ ଯେଉଁଠି ନୂଆ ତିଆରି ହେବ, ତାଙ୍କୁ କିଛି ଦିନ ଭିତରେ ତାଙ୍କୁ ଯେଉଁ ଆସେସରିଜ୍ ଯୋଗାଇ ଦିଆଯିବ।
ମୁଁ ବରଗଡ଼ ଜିଲ୍ଲାର, ମୋ ନାଁ ସୁଶାନ୍ତ କୁମାର ଦାସ। ମୁଁ ଜିଲ୍ଲା ସଭାପତି ଦାୟିତ୍ୱରେ ବରଗଡ଼ ଜିଲ୍ଲାର ଅଛି। ଆମ ଗତ 15 ତାରିଖ ଦିନ ଯେଉଁ ଆମ ସରକାରଙ୍କ ଠାରେ 5 ଦଫା ଦାବି ନେଇ ଆମେ ଆସିଥିଲୁ, ସରକାର 2ଟି ଦଫା ମାନି ନେଇଛନ୍ତି, ଆଉ 3 ଦଫାର ଆଲୋଚନା ଚାଲିଛି। ସମସ୍ତ ସଂକୀର୍ତ୍ତନ କଳାକାରଙ୍କୁ କେମିତି ଆମେ ପରିଚୟ ପ୍ରଦାନ କରିବାର ସରକାରଙ୍କଠୁ ତଥା ଆମେ ତାଙ୍କର ଆର୍ଥିକ ସହଯୋଗ କେମିତି ଦାବି କରିକିରି ଆମେ ଉପସ୍ଥାପନ କରିକିରି ଆମେ ସମସ୍ତଙ୍କୁ ମିଳାଇ ପାରିବା ଏବଂ ଆଧ୍ୟାତ୍ମିକ ଚିନ୍ତାଧାରାରେ ସମସ୍ତ ଗାଁ ପୁରପଲ୍ଲୀରେ କେମିତି ସଂକୀର୍ତ୍ତନ ହେବ, ଜଗନ୍ନାଥଙ୍କର ନାମ ପ୍ରଚାର ହେବ, ସମସ୍ତଙ୍କର ଆଧ୍ୟାତ୍ମିକ ଚିନ୍ତାଧାରା ହେବ।
ମୁଁ ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ କଳା ପରିଷଦ, ଲୋକକଳା ପରିଷଦର ମୁଁ ରାଜ୍ୟର ଉପସଭାପତି। ଏ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଅଛି, ୟା ମାଧ୍ୟମରେ ସାରା ଓଡ଼ିଶାର ଦୁର୍ନୀତି ଅନୀତି ଯେଉଁ ହେଉଛି, ଏଗୁଡ଼ା ସବୁ ସମ୍ପୂର୍ଣ୍ଣ ବନ୍ଦ ହେଇଯିବ ବାଧ୍ୟ। ଏବଂ ଆପଣ ବିଶେଷତଃ ଏ ସଂକୀର୍ତ୍ତନ ମଣ୍ଡଳୀରେ କୌଣସି ସରକାରୀ ଚାକିରିଆ ପ୍ରାୟ ନାହାନ୍ତି କିମ୍ବା ବ୍ୟାପାରୀ ନାହାନ୍ତି। ଯେଉଁମାନେ ଅଛନ୍ତି ଚାଷୀ, ମୂଲିଆ, ଗରିବ ଖଟିଖିଆ ଲୋକମାନେ ଏବଂ ଭାରତର ଏବଂ ସମସ୍ତଙ୍କର ମୂଳ ଫାଉଣ୍ଡେସନ୍ ହେଉଛନ୍ତି ସେମାନେ। ଏମାନେ ଯଦି ସୁଧାରିଯିବେ, ପ୍ରତ୍ୟେକ ମୁହୂର୍ତ୍ତରେ ସୁଧାରିଯିବେ, ତାହେଲେ ଏସବୁ ଅନୀତି ଅକୃତି ହେବନି।